ଲୁଟ୍ ଟଙ୍କାରେ ଗୋଆ ବିଚ୍ରେ ବିୟର ପିଉଥିଲା। ଝରକା ତାଡ଼ି ମୁମ୍ବାଇ ତାଜ ହୋଟେଲରେ ରାତି ବିତଉଥିଲା। ରାତି ଅଧରେ ବାର୍ ପବ୍ରେ ଟଙ୍କା ଉଡ଼ାଉଥିଲା। କମିଶନରେଟ ପୋଲିସ ଜାଲରେ ଲୁଟେରା ସର୍ଦ୍ଦାର ପର୍ଶୁ। ନା ପର୍ଶୁରାମ ଗିରି, ଘର ବାଲେଶ୍ୱର ଜିଲ୍ଲା ସୋର, ପାଠ ଦଶମ ଫେଲ୍। 50ରୁ ଉର୍ଦ୍ଧ୍ୱ କେସ୍ରେ ଅଭିଯୁକ୍ତ ଭୁବନେଶ୍ୱର ପୋଲିସର ନିଦ ହଜାଇ ଦେଇଥିଲା। ଦେଖନ୍ତୁ ଏହି ସିସିଟିଭିକୁ, କିଭଳି ଅଭିଯୁକ୍ତ ଜଣକ ହାଫ୍ ପ୍ୟାଣ୍ଟ ଏବଂ ବିନା ଚପଲରେ ବୁଲି ବଡ଼ଗଡ଼ ଥାନା ଅଞ୍ଚଳରେ ଲୁଟ୍ କରୁଛି। କେବଳ ଭୁବନେଶ୍ୱରର ବଡ଼ଗଡ଼, ପାହାଳ, ମଞ୍ଚେଶ୍ୱର, ଲିଙ୍ଗରାଜ, ଶହୀଦନଗର ଥାନାରେ ଅଭିଯୁକ୍ତ ନାଁରେ ରହିଛି 21 କେସ୍। ନାଇଟ୍ ଚେକିଂ ବ୍ଲକିଂ ବେଳେ ପର୍ଶୁକୁ ପୋଲିସ ଧରିବା ପରେ ତାଠାରୁ 21 ଲକ୍ଷ ନଗଦ ଟଙ୍କା, 700 ଗ୍ରାମ ସୁନା, 7 କେଜି ରୂପା ଜବତ କରିଛି। ଲୁଟ୍ ଟଙ୍କାରେ ବଡ଼ଗଡ଼ ଅଞ୍ଚଳରେ ଫ୍ଲାଟ୍ କରି ଭଡ଼ାରେ ଦେଇଥିଲା ପର୍ଶୁ। ସୋରରେ ମଧ୍ୟ ଘର ତୋଳିବା ସହିତ ଲକ୍ଷାଧିକ ଟଙ୍କାର ଏଲ୍ଆଇସି କରିଥିବା ଜାଣିବାକୁ ପାଇଛି ପୋଲିସ। ଅଭିଯୁକ୍ତକୁ ଧରିବା ପରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି।
ଦେଖୁଥିଲା କାହା ଘର ବାହାରେ ତାଲା ପଡ଼ିଛି କି କାହାର ଏସି ଚାଲୁନି, ତେଣୁ ସେଇଗୁଡ଼ାକ ଖାଲି ଘର ଆସ୍ୟୁମ୍ କରିକି ଭାଙ୍ଗୁଥିଲା। ଭାଙ୍ଗିଲା ପରେ ଭିତରୁ ଯାହା ମିଳୁଥିଲା, ପ୍ଲସ୍ ବହୁତ ହାଇ ଲେଭେଲ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିଲା। ବାହାର ବିଭିନ୍ନ ସହରରେ ଯାଇକି ବଡ଼ ବଡ଼ ହୋଟେଲରେ ରହୁଥିଲା ଏବଂ 2ଟା ଭଲ ଗାଡ଼ି କିଣିଛି। ଆମେ 21ଟା କେସ୍ରେ ବର୍ତ୍ତମାନ ଟ୍ୟାଗ୍ କରିଛୁ ତାକୁ, ଯେଉଁଟା ଏବେ ଏଇ ଯେଉଁ ସିଜର ହେଇଛି ଯେତେ ଜିନିଷ।
ବଟ୍ 5:30ରେ ଉଠିଲା ବେଳକୁ ମୋର ଦୁଇଟା ଝରକାର ଗ୍ରିଲ୍ ତଡ଼ା ଯାଇଥିଲା ଏବଂ ଗୋଟିଏ ରୁମ୍ରେ ଯଦିଓ ସେ କିଛି ପାଇପାରିନଥିଲା, ତ ଅନ୍ୟ ରୁମ୍ରୁ ମୋର ବହୁତ ଟଙ୍କା ଏବଂ ବହୁତ ସୁନା ଏକାଧିକ ଭାବରେ ଚୋରି ହେଇଯାଇଥିଲା।
ସେପଟେ ୱାନ୍ ମ୍ୟାନ୍ ଶୋ ଚଳାଇଥିବା ପର୍ଶୁର ବିଳାସପୂର୍ଣ୍ଣ ଜୀବନଯାପନ ଦେଖି ପୋଲିସର ଅକଲଗୁଡୁମ ହୋଇଯାଇଛି। ଲୁଟ୍ ବେଳେ ହାଫ୍ ପ୍ୟାଣ୍ଟ ପିନ୍ଧୁଥିବା ପର୍ଶୁ ଲୁଟ୍ ଟଙ୍କାରେ ମୁମ୍ବାଇ ତାଜରେ ରହୁଥିଲା, ଗୋଆ ବିଚ୍ରେ ରିଲାକ୍ସ ହୋଇ ବିୟର ପିଉଥିଲା, କ୍ୟାସିନୋରେ ଜୁଆ ଖେଳୁଥିଲା, ଆଉ ଟିକେ ବୋର୍ ଲାଗିଲେ ଡାନ୍ସ ବାର୍ରେ ଟଙ୍କା ଉଡ଼ାଉଥିଲା। ଘରେ ସିସିଟିଭି ଲାଗିଥିଲେ ମଧ୍ୟ ତାକୁ ଖାତିର କରୁନଥିଲା ଲୁଟେରା। ସେପଟେ ଲୁଟ୍ ଟଙ୍କା ଫେରି ପାଇଥିବାରୁ ପୋଲିସକୁ ଧନ୍ୟବାଦ ଦେଇଛନ୍ତି ରାଜଧାନୀ ବାସିନ୍ଦା।
ଆମର କ୍ୟାସ୍ ଚୋରି ହେଇଛି, କ୍ୟାସ୍ 1.5 ଲକ୍ଷ ଟଙ୍କା, ତା ସହିତ କିଛି ଅର୍ଣ୍ଣାମେଣ୍ଟସ୍ ଚୋରି ହେଇଛି। ଘର ତାଡ଼ିକି ବସିଥିଲେ ଗୋଟେ ଲୁହା ରଡ୍ ସାହାଯ୍ୟରେ, ତାର ଭିଡ଼ିଓ ଫଟୋ ଆମ ପାଖରେ ଅଛି। ମୋତେ ଖୁସି ଲାଗିଲା ଯେ ଆଜି କମିଶନର ପୋଲିସ ଗୋଟେ ବଡ଼ ସଫଳତା ପାଇଛି ଯେ ଆମେ ଟିକେ ଆଟଲିଷ୍ଟ ନିଜେ ରାତିରେ ଟିକେ ଶାନ୍ତିରେ ଶୋଇପାରିବୁ।
କ୍ରାଇମ୍ ହିଷ୍ଟ୍ରି ତାର ବହୁତ ପୁରୁଣା। ସବୁଠୁ ପ୍ରଥମେ ତାର ୱାଇଫ୍ କେସ୍ରେ ସେ ଫରୱାର୍ଡ଼ ହେଇଥିଲା, ତା ୱାଇଫ୍ ସୁଇସାଇଡ଼୍ କରିଥିଲା। ତା ଯେଉଁ ଜେଲ୍ ଯାଇଛି 4-5 ଥର, ସେଟା ହେଉଛି ଆଗରୁ ଯାଇଛି, ଲିଙ୍ଗରାଜରେ ଯାଇଛି, ଇନଫୋସିଟିରେ ଯାଇଛି, ବଡ଼ଗଡ଼ ଥାନାରେ ଯାଇଛି, ଟୋଟାଲ୍ 5 ଥର ଜେଲ୍ ଯାଇଛି। ମାନେ LIC policy କିଣିଛି, ସୋରରେ ଗୋଟେ ଘର କରିଛି, ଜମି କିଣିଛି, ଭୁବନେଶ୍ୱରରେ ବଡ଼ଗଡ଼ରେ 5ଟା ରୁମ୍ ବନେଇଛି, ଭଡ଼ା ଦେଉଛି।
ଅନ୍ୟ ଜିଲ୍ଲାମାନଙ୍କରେ ପର୍ଶୁ ନାଁରେ ଥିବା କେସ୍ ଡିଟେଲ୍ସ ଜାଣିବା ପାଇଁ କମିଶନରେଟ ପୋଲିସ ଛାନଭିନ୍ ଆରମ୍ଭ କରିଥିବା ବେଳେ ଆବଶ୍ୟକ ସ୍ଥଳେ ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯିବ ବୋଲି କହିଛନ୍ତି କମିଶନର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।